ବ୍ଲକ ଲୁହାଗୁଡ଼ି ହରିଜନ ସାହିରୁ ଏମିତି କିଛି ଘଟଣା ଏବେ ସାମ୍ନାକୁ ଆସିଛି। ୧୨ ବର୍ଷ ବୟସରେ ଘର ଛାଡ଼ି ଦାଦନ ଖଟିବାକୁ ଚାଲିଯାଇଥିବା ଗୋବର୍ଦ୍ଧନ ୭୨ ବର୍ଷ ବୟସରେ ଫେରିଛନ୍ତି ନିଜ ଜନ୍ମମାଟିକୁ। କେମିତି ରହିଥିଲା ସେ ପରିବେଶ, ଦେଖନ୍ତୁ ଏ ରିପୋର୍ଟ।
ଏ ହେଉଛନ୍ତି ଗୋବର୍ଦ୍ଧନ ବେହେରା, ଯାହାଙ୍କୁ ଆନନ୍ଦ ଉଲ୍ଲାସର ସହ ଗାଁକୁ ସ୍ୱାଗତ କରାଯାଉଛି। ସାଙ୍ଗସାଥି, ପରିବାର ଲୋକଙ୍କୁ ଦେଖି ଗୋବର୍ଦ୍ଧନ ଯେତିକି ଉତ୍ସାହିତ, ତାଙ୍କୁ ଜୀବିତ ଭାବେ ଦେଖି ବିଶ୍ୱାସ କରିପାରୁନାହାନ୍ତି ଲୋକେ। ଏତେ ଦିନ ଧରି ଯାହାଙ୍କୁ ମୃତ ବୋଲି ଭାବି ନେଇଥିଲେ, ଆଜି ସେ ତାଙ୍କ ଆଖି ସାମ୍ନାରେ। ମାସେ କି ବର୍ଷେ ନୁହେଁ, ଦୀର୍ଘ ୬୦ ବର୍ଷ ପରେ ଜନ୍ମ ମାଟିକୁ ଫେରିଛନ୍ତି ଗୋବର୍ଦ୍ଧନ। ତାଙ୍କୁ ବନ୍ଦାପନା କରି ପାଦ ଧୋଇ ଫୁଲମାଳ ଦେଇ ସ୍ୱାଗତ କରିଛନ୍ତି ଗାଁ ଲୋକେ। ଏତେ ଦିନ ଧରି ସେ କେଉଁଠି ଥିଲେ, କାହିଁକି ଘର ଛାଡ଼ି ଚାଲି ଯାଇଥିଲେ, ଏସବୁ ପ୍ରଶ୍ନର ଉତ୍ତର ତ ଜାଣିବା। ହେଲେ ପ୍ରଥମେ ଜାଣି ନିଅନ୍ତୁ ଘରକୁ ଫେରିବା ପରେ ଗୋବର୍ଦ୍ଧନ ଓ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା।
हम लोग काम छोड़ करके विदाउट टिकट पे हम लोग गांव वापस आ रहे थे, तो सब लोग आ गए वापस। अब मैं छोटा था तो मेरे को टीटीआर ने वहाँ उतार दिया रेलवे स्टेशन में नागपुर के। म्यूनसिपालिटी वाले पागल खाने में पागल लोगों को भर्ती करते थे, तो उनको लगा मैं भी पागल हूँ, क्योंकि मैं 15 दिन 20 दिन से वहाँ पे पड़ा था। मेरे को उठा करके पागल खाने में डाल दिए।
ତାଙ୍କରକୁ ଆମେ କହିବାରୁ ଖୋଜାଇ ଗଲେ, ହେଲେ ବି ଆଉ ପାଇଲେନି। ଏବେ ସିନା ମୋବାଇଲ ମାନେ ହେଇଛି, ମୋବାଇଲ ନାହିଁ ସେତେବେଳେ, ଗାଡ଼ି ଗୁଡ଼ା ବି, ଆମେ ତ ଗରିବ ଲୋକ, ଆଉ ସେଇଠୁ ଖୋଜିଲୁ, କୁଆଡ଼େ ମଲା କି ହଜିଲା ବୋଲି ରହିଗଲୁ। ଆଉ ଏବେ ଯେଉଁ ଆସିଲା ୬୦ ବର୍ଷ ପରେ ଆସିବାରୁ ଆମେ ଟିକେ ଖୁସି ହେଇକି ରହିଲୁ।
ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ି ହରିଜନ ସାହିର ଗୋବର୍ଦ୍ଧନ, ଯାହାଙ୍କର କାହାଣୀ ଯେତିକି ସଂଘର୍ଷପୂର୍ଣ୍ଣ ସେତିକି ରୋମାଞ୍ଚକର। ୬୦ ବର୍ଷ ପୂର୍ବେ ଜଣେ ଠିକାଦାରଙ୍କ ସହ ଦାଦନ ଖଟିବାକୁ ମଧ୍ୟପ୍ରଦେଶର ହୁର୍ସିଙ୍ଗାବାଦ ଚାଲିଗଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ମୃତ ବୋଲି ଭାବିନେଲେ। ସେପଟେ ମଜୁରୀ କମ୍ ମିଳିବାରୁ କାମ ଛାଡ଼ି ଘରକୁ ଫେରିବାକୁ ନିଷ୍ପତ୍ତି ନେଲେ। ହେଲେ ଟିକେଟ୍ ନଥିବାରୁ ଟିଟିଆଇ ନାଗପୁର ଷ୍ଟେସନରେ ଓହ୍ଲାଇଦେଲେ। ୧୫ ଦିନ ଷ୍ଟେସନରେ ପଡ଼ି ରହିଲେ ଗୋବର୍ଦ୍ଧନ। କିଛି ଲୋକ ପାଗଳ ଭାବି ତାଙ୍କୁ ପାଗଳଖାନାରେ ଭର୍ତ୍ତି କରିଦେଲେ। ପରେ ଜଣାପଡ଼ିଲା ସେ ପାଗଳ ନୁହନ୍ତି। ଏହାପରେ ତାଙ୍କୁ ଏକ ହୋଟେଲରେ କାମ କରିବାକୁ ଛାଡ଼ିଦେଲେ। ସେଠାରେ ରହି କାମ କରି ଚାଲିଲେ ଗୋବର୍ଦ୍ଧନ। ଏମିତିକି ଆଉ ଘର କଥା ମନେ ପଡ଼ିଲାନି। ଏହାରି ଭିତରେ ବାହାଘର କରି ଘର ସଂସାର ଆଗକୁ ବଢ଼ି ଚାଲିଲା। ହେଲେ ଗାଁ କଥା କ'ଣ ସବୁଦିନ କେହି ଭୁଲି ପାରିବ? ଦୀର୍ଘ ୬୦ ବର୍ଷ ପରେ ପୁଣି ଫେରି ଆସିଛନ୍ତି ଲୁହାଗୁଡ଼ି ଗାଁକୁ। ସେତେବେଳେ ଏକୁଟିଆ ଯାଇଥିବା ଗୋବର୍ଦ୍ଧନ ଏଥର କିନ୍ତୁ ପତ୍ନୀ, ଦୁଇ ଝିଅ, ଜ୍ୱାଇଁ ଓ ଦୁଇ ନାତିଙ୍କୁ ସାଙ୍ଗରେ ନେଇ ଆସିଛନ୍ତି, ଯାହାଙ୍କୁ ଦେଖି ଖୁସିରେ ଆତ୍ମହରା ପୁରା ଗାଁ।
ଆମର ଜଣେ ମାମୁଁ ଯିଏକି ଗୋବର୍ଦ୍ଧନ ଲୋହରା, ଦୀର୍ଘ ୬୦ ବର୍ଷ ହେବ ସିଏ ବାହାରେ ହଜି ଯାଇଥିଲେ ଛୋଟବେଳୁ, ୧୨ ବର୍ଷ ବୟସରୁ, କିନ୍ତୁ ବର୍ତ୍ତମାନ ଫେରି ଆସିଛନ୍ତି। ଆମେ ବହୁତ ଖୁସି ଅନୁଭବ କରୁଛୁ। ଏତିକି କ'ଣ, ତାଙ୍କର ଯେଉଁ ଭାଇ ଭଉଣୀ ଥିଲେ ସେମାନେ ବି ଚାଲି ଯାଇଛନ୍ତି, ଆଜି ନାହାନ୍ତି ସେମାନେ। ସେମାନେ ଦେଖିଥିଲେ ଖୁସି ହୁଅନ୍ତେ।
ନାଇଁ, ଆଶା ନଥିଲା, ଫେରିବ ବୋଲି ଆଶା ନଥିଲା। ସେ ଆସିବାରୁ ଆମର ବେଶୀ ଖୁସି ମନେ ଭାବିଲୁ। ଗାଁରେ ଫୁଲ ଚନ୍ଦନ ଦେଇ, ଫୁଲମାଳ ଦେଇ ପୁରା ପରିବାର ଖୁସି ତ ଗାଁ ସାରା ବି ଖୁସି ଆଜ୍ଞା।
କୌଣସି ଫିଲ୍ମର କାହାଣୀଠାରୁ ଏହା କମ୍ ନୁହେଁ। ଗାଁ ମାଟି ମମତା କେମିତି ବର୍ଷ ବର୍ଷ ପରେ ବି ଜଣଙ୍କୁ ନିଜ ପାଖକୁ ଟାଣି ନେଇ ଆସେ, ଗୋବର୍ଦ୍ଧନ ହେଉଛନ୍ତି ତାହାର ଜ୍ୱଳନ୍ତ ଉଦାହରଣ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।